ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ସେୟାର କରିବି, ମୁଢ଼ି ମୁଆଁ, ଯେଉଁଟା ଆମର ଧନୁ ସଂକ୍ରାନ୍ତିରେ ହୋଇଥାଏ। ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ ଆଉ ଘରେ ଆମର ଶୀତଳ ଦିଆ ହେଇଥାଏ। ଆପଣ ଏଇଟା ଜାଣିଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି, କେବେ ଆଗରୁ ମୁଆଁ କରିନାହାନ୍ତି, ତ ମୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଘରେ କିଭଳି ପରଫେକ୍ଟ ମୁଆଁ କରିପାରିବେ, ପୁରା ମାର୍କେଟ ଭଳି, ଆଉ ମୁଆଁ ଫିଟିବନି, କ୍ରିସ୍ପି ବି ଲାଗିବ। ତ ଜାଣିବା ପାଇଁ ମୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଢ଼ି ମୁଆଁ କରିବା ପାଇଁ ଆମର ଦୁଇଟି ଇନଗ୍ରିଡ଼ିଏଣ୍ଟ ହିଁ ମୁଢ଼ି ମୁଆଁ ହୋଇଥାଏ, ମୁଢ଼ି ଆଉ ଗୁଡ଼ରେ। ଆପଣ ଯଦି ତା ସହିତ ବାଦାମ ମଞ୍ଜି, ନଡ଼ିଆ, କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରୁଛନ୍ତି, ସେଇଟା ଅପସନାଲ୍। ହେଲେ ସେଇଟା ପକାଇଲେ ମୁଆଁର ଟେଷ୍ଟ ଟିକେ ଭଲ ଲାଗିଥାଏ, ଅଧିକ ଟିକେ ଭଲ ଲାଗିଥାଏ, ସେଥିପାଇଁ ପକାଯାଇଥାଏ। ମୁଢ଼ି ମୁଆଁ କରିବା ପାଇଁ ଏଠି ମୁଁ 3 ବାଉଲ୍ ମୁଢ଼ି ନେଇଛି, ତା ସହିତ ଗୋଟେ ବାଉଲ୍ ଗୁଡ଼ ନେଇଛି। ଏଇ ମୁଆଁ କରିବା ପାଇଁ ସେମିତି ତ କିଛି ଭାଗ ମାପ ନଥାଏ। ଗୁଡ଼ ଯେତିକି କରିବେ, ମେଲ୍ଟ ହେଲା ପରେ ମୁଢ଼ି ଯେତିକି ଲାଗିବ ସେତିକି ପକାଯାଇଥାଏ। ହେଲେ ମୁଁ ଏମିତି ମାପରେ ନେଇଛି। ତା ସହିତ କିଛି ବାଦାମ ମଞ୍ଜି ଦେଇଛି, ପତଲା ପତଲା କରିକି ଏଠି କାଟିକି କିଛି ନଡ଼ିଆ ନେଇଛି। ଫାଷ୍ଟ ଆମେ ମୁଢ଼ିକୁ ଟିକେ ଭାଜି ନେବା, ଯେମିତି ମୁଆଁଟା ଆମର କ୍ରିସ୍ପି ଲାଗିବ ଖାଇଲା ବେଳେ। ମୁଢ଼ିକୁ ଭାଜିବା ପାଇଁ ମୁଁ ଗୋଟେ କଡ଼େଇ ନେଇଥିଲି। କଡ଼େଇ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଢ଼ିକୁ ଦେଲା ପରେ ଗ୍ୟାସକୁ ମିଡ଼ିୟମ୍ କରିକି ମୁଢ଼ିକୁ ଆମେ ଟିକେ ଭାଜି ନେବା। ଯଦି ଘରେ ମୁଢ଼ି ରହିକି ଚେମେରା ହେଇଯାଇଛି କି ମୁଢ଼ି ବି ଏମିତି ଯଦି ନେଉଛନ୍ତି, ତାଙ୍କୁ ଟିକେ ହାଲକା ଭାଜି ଦିଅନ୍ତୁ, ତ ମୁଢ଼ି ଟିକେ କ୍ରିସ୍ପି ହେଇଯିବ। ଏଠି ମୁଢ଼ି ଆମର ଭାଜି ହେଇଗଲାଣି, ଆମେ ଟିକେ ଚେକ୍ କରିନେବା। ଏଠି ଦେଖନ୍ତୁ, ମୁଢ଼ି ବହୁତ ଭାଜି ହେଇକି କ୍ରିସ୍ପି ହେଇଯାଇଛି, ପୁରା ଭାଙ୍ଗି ଯାଉଛି ଆରାମସେ। ଦେଖିକି ଆପଣ ଏଇଟା ଜାଣିପାରୁଥିବେ। ଏବେ ଆମେ ଗ୍ୟାସକୁ ବନ୍ଦ କରିକି ମୁଢ଼ିକୁ ଆମେ ଗୋଟେ ଗୋଟେ ଜାଗାରେ କାଢ଼ି ନେବା। ମୁଢ଼ିକୁ ମୁଁ କାଢ଼ି ନେଇଛି। ସେଇ ସେମ୍ କଡ଼େଇରେ ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି। ଏବେ ସେଥିରେ ବାଦାମ ମଞ୍ଜି, ନଡ଼ିଆକୁ ପକାଇକି ଆମେ ଟିକେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ଭାଜି ନେବା। ବାଦାମ ମଞ୍ଜି, ନଡ଼ିଆ ଆମର ଭାଜି ହେଇଗଲାଣି। ଏବେ ଆମକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ନଡ଼ିଆ, ବାଦାମ ମଞ୍ଜି ମୁଁ କାଢ଼ି ନେଇଛି। ଭାଜି ସାରିଲା ପରେ ସେଇ ସେମ୍ କଡ଼େଇରେ ମୁଁ ଗୋଟେ ଚାମଚ ତେଲ ନେଇଛି। ଆପଣ ଘିଅ ବି ନେଇପାରିବେ, ଏଇଟା ଗୋଟେ ଅପସନାଲ୍। ହେଲେ ଦେଲେ ନା ଉପର ମୁଆଁର ଉପରଟା ପୁରା ଚିକଣ ଦେଖାଯାଏ ଆଉ ସୁନ୍ଦର ଲାଗିଥାଏ ଖାଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ହାଫ୍ କପ୍ ପାଣି ଦେଲି। ଏବେ ସେଇଥିରେ ମୁଁ ଗୁଡ଼ ପକାଇ ଦେଉଛି। ଏବେ ଗୁଡ଼କୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଗୋଟେ ଗୁଡ଼ର ପାଗ ହେଇସାରିଲା ପରେ ଆମେ ମୁଢ଼ିକୁ ଗୋଳେଇବା। ତା ପାଇଁ ବି ମୁଁ ଆପଣଙ୍କ ସହିତ ଗୋଟେ ଟିପ୍ସ ସେୟାର କରିବି। ଏଠି ଗୁଡ଼ ଆମର ପାଗ ହେଲାଣି କି ନାହିଁ ମୁଆଁ କରିବା ପାଇଁ ଆମେ ଚେକ୍ କରିବା। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଟିପ୍ସ କହୁଛି। ଏଇଠି ଗୋଟେ ବାଉଲରେ ମୁଁ ପାଣି ନେଇଛି। ଗୁଡ଼ ପକାଇଲା ପରେ ଦେଖିବେ, ଯଦି ଏମିତି ଚକୋଲେଟ୍ ଭଳିଆ ଗୁଡ଼ ବାହାରି ଆସୁଛି, ତାହେଲେ ଜାଣିବେ କି ଗୁଡ଼ ଠିକ୍ ପାଗ ହେଇଗଲାଣି ଆମର ମୁଆଁ କରିବା ପାଇଁ। ଦେଖିପାରୁଥିବେ। ଏବେ ଆମେ ବାଦାମ ମଞ୍ଜି, ନଡ଼ିଆକୁ ପକାଇବା, ପକାଇକି ଗୋଳେଇ ଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଆଉ ଅଳ୍ପ ମୁଢ଼ି ପକାଇକି ଆକୁ ଗୋଳେଇ ନେବେ, ଏମିତି ଭଲ ଭାବରେ ମିକ୍ସ କରିକି। ମୁଢ଼ି ମୁଆଁ କରିବା ପାଇଁ ଏଇଟା ଗୁଡ଼ ଯଦି ଗାଢ଼ା ଗୁଡ଼ ଥିବ, ଦେଶୀ ଗୁଡ଼ ଯେଉଁଟା ପାଣିଆ ଗୁଡ଼ ଥାଏ, ସେଇଥିରେ ବହୁତ ବଢ଼ିଆ ହେଇଥାଏ। ଗାଢ଼ା ଗୁଡ଼ରେ କଲର୍ ବି ଭଲ ଆସିଥାଏ। ଏଠି ଦେଖନ୍ତୁ, ଏତିକି ମୁଢ଼ି ହେଲା। ଗୋଟେ ବାଉଲ୍ ଗୁଡ଼ରେ ମୁଁ 3 ବାଉଲ୍ ମୁଢ଼ି ନେଇଥିଲି। ଏବେ ଆକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଗରମ ଗରମ ବି ମୁଆଁ ବନେଇ ହେବନି, ଜଷ୍ଟ ବେଶୀ ବି ଥଣ୍ଡା କରିବେନି, ଜଷ୍ଟ ଟିକେ ଥଣ୍ଡା ହେଲା ପରେ ଆକୁ ଆମେ ମୁଆଁ ବନେଇବା। ଏବେ ଏଇଟା ହାଲକା ଥଣ୍ଡା ହେଇଗଲାଣି। ଏବେ ମୁଁ ମୁଆଁ ଗଢ଼ି ବନେଇବି।
ଆପଣ ଏଇଟା ଯେଉଁ ସେପ୍ରେ କରିପାରିବେ, ଗ୍ଲାସ୍ରେ ପୂରେଇକି ଗ୍ଲାସ୍ ସେପ୍ ଦେଇପାରିବେ, ନହେଲେ ହାତରେ ଏମିତି ଗୋଲ ଗୋଲ କରିପାରିବେ, ଯେଉଁ ସେପ୍ରେ ଏଇଟା କରିପାରିବେ। ବେଶୀ ଥଣ୍ଡା ନାହିଁ, ଏଇଟା ହାଲକା ଥଣ୍ଡା ହେଇଛି। ଆଉ ଏଥିରେ ପାଣି କେବେ ମୁଆଁ ଗଢ଼ିଲା ବେଳେ ପାଣି ଦିଆଯାଏନି। ଯେଉଁମାନେ ବି ଫାଷ୍ଟ ଟାଇମ୍ ପାଇଁ କରୁଛନ୍ତି, ଜାଣିନାହାନ୍ତି, କେବେ ବି ପାଣି ଦେବେନି। ଦେଖନ୍ତୁ, ମୁଁ ଗୋଟେ ହାତରେ ଏଇଟା ଗଢ଼ୁଛି, ଟିକେ ଥଣ୍ଡା ହେଇଯାଇଛି ଆଉ କେତେ ଆରାମସେ ବନି ହେଇଯାଉଛି। ଟିକେ ଚାପି ଚାପିଟା ଟିକେ ଏମିତି ବନେଇବେ। ଯେହେତୁ ଗୁଡ଼ ଭଲରେ ପାଗ ହୋଇଛି, ତ ଏଇଟା ଫିଟିବନି, ବଢ଼ିଆ ସେ ରହିବ। ଦେଖିପାରିକି ଦେଖୁଥିବେ, ଦେଖିକି ଜାଣିପାରୁଥିବେ। ଏଥିରେ ଯେଉଁ ଏ ନଡ଼ିଆ ଆଉ ବାଦାମ ପଡ଼ିଛି, ମୁଆଁ ତ ସେମିତି ବି ହେଇଥାଏ, ଏଇଟା ମୁଁ କହିଛି ଅପସନାଲ୍, ହେଲେ ଖାଇଲା ବେଳେ ନା ଏଇଟା ବହୁତ ବଢ଼ିଆ ଲାଗିଥାଏ। ଏ ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ମୁଆଁ ଗୁଡ଼ିକ ବନେଇଦେବି। ଏଠି ଦେଖନ୍ତୁ, ମୁଁ ସବୁ ମୁଆଁ ବନେଇ ନେଇଛି। ଗୋଟେ ବାଉଲ୍ ଗୁଡ଼ରେ 3 ବାଉଲ୍ ମୁଢ଼ି ମୁଁ ନେଇଥିଲି। ଆଉ ମୁଆଁ କେତେ କ୍ରିସ୍ପି ହେଇଛି, ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେତିକି ଟେଷ୍ଟି ହେଇଛି। ଯେଉଁମାନେ ଫାଷ୍ଟ ଟାଇମ୍ ପାଇଁ କରୁଛନ୍ତି, ମୋ ପ୍ରୋସେସ୍ରେ କରନ୍ତୁ, ପରଫେକ୍ଟ ମୁଆଁ ଆପଣ କରିପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.